ଚୋରି କରୁଛନ୍ତି, ଆମକୁ ଜଣାଉନାହାନ୍ତି। ଗୋଟେ ଦେଶ ବ୍ରାଜିଲ, ସିଏ ରିସର୍ଚ୍ଚ ପେପରକୁ ଆଗୁଆ ପବ୍ଲିଶ କରୁଛନ୍ତି ଯେ ଆପଣ ଗାଡ଼ିର କ'ଣ, କେଉଁ ତେଲ ଲଗେଇଲେ କ'ଣ ବେନିଫିଟ୍ ହେବ, ଆମେ ଆପଣଙ୍କୁ ପବ୍ଲିକକୁ କ'ଣ ବେନିଫିଟ୍ ଦେବୁ। ଆପଣଙ୍କ ପାଖେ ସବୁ ପେଟ୍ରୋଲ ପମ୍ପରେ ଚଏସ୍ ରହିବ। ଆପଣ ଏବେ ବି ଇଣ୍ଟରନେଟରେ କାଢ଼ିପାରିବେ। ମୁଁ ବହୁତ ଗୁଡ଼ିଏ ଦେଶ ଯାଇଛି, ସୌଭାଗ୍ୟ ମୋର ଥିଲା ମୋ ଚାକିରି ସକାଶେ। ଯୋଉଠି ବି ଯାଆନ୍ତି ଆପଣ, ସେଠି ତାଙ୍କ ପେଟ୍ରୋଲ ପମ୍ପରେ ମିନିମମ୍ ଛଅ ସାତଟା ପାଇପ୍ ଲାଇନ୍ ଥିବ। ଆମର ଖାଲି ପେଟ୍ରୋଲ
ଆପଣ ତେଲକୁ ଗାଡ଼ିରେ ତେଲ ନ ପକେଇକି ପାଣି ପକେଇବା ସହିତ ସମାନ। ପାଣିରେ ମାନେ ବର୍ତ୍ତମାନ ଗାଡି ଚାଲୁଛି, ପାଣିରେ ଗାଡି ଚାଲିଲା କିଛି କଥା ନାହିଁ। ଯୋଉ ପାଣିରେ ଯୋଉ ଗାଡି ଚାଲିବା କଥା, ମନେକର ଆପଣ E20କୁ ଲଗେଇଲେ, ସେତେବେଳେ ତା ପୂର୍ବରୁ ଜନସାଧାରଣ ମାନଙ୍କୁ E20 ସମ୍ପର୍କରେ ସଚେତନତା କରାଇବାର ଥିଲା। ତା ପୂର୍ବରୁ E20କୁ ଯୋଉ ଇଞ୍ଜିନ କାଲି କରିପାରିବ, ସେ ଯୋଉ ଇଞ୍ଜିନରେ E20 ପଡିପାରିବ, ସେଇ ଇଞ୍ଜିନର ଗାଡିରେ E20 ପଡିବ। ଲୋକମାନଙ୍କ ପାଇଁ ଚଏସ୍ ରଖିବାର ଥିଲା, ଏଇଟାରେ E20 ପଡିବ, ଏଇଟାରେ ପିଓର ପେଟ୍ରୋଲ ପଡିବ କି ଏଇଟାରେ E37 ପଡିବ କି 20 ପଡିବ। E20 ପଡିବା ଦ୍ୱାରା ଗାଡିର ମାଇଲେଜ କମୁଛି, ଗାଡିର କାର୍ବୋରେଟର ଖରାପ ହଉଛି, ଗାଡିର ଇଞ୍ଜିନ କାମ ମାଗୁଛି, ଗାଡି ବାଟରେ ଆପଣମାନେ ଦେଖୁଥିବେ ଧକ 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 ହେଇକି ରହିଯାଉଛି। ଏପରି ବହୁତ ପ୍ରକାର କମ୍ପ୍ଲେନ ଅଛି। ତେଣୁ E20କୁ ଆମେ କହୁନୁ ସରକାର କଣ ପାଇଁ ବି ବ୍ୟବହାର କରୁଛନ୍ତି, କହୁଛନ୍ତି ପଲ୍ୟୁସନ ଠିକ କରିବା ପାଇଁ ବ୍ୟବହାର କରୁଛୁ, କେତେବେଳେ କହୁଛନ୍ତି ଲୋକଙ୍କୁ କମ ରେଟରେ ଦବୁ ବୋଲି ବ୍ୟବହାର କରୁଛୁ। ଆମର ଗୋଟିଏ ଅନୁରୋଧ ରହୁଛି, ଆପଣ କଣ ପାଇଁ ବି କରନ୍ତୁ, ଆପଣ ଲୋକଙ୍କ ପାଇଁ ଆମ ଗାଡି ଆମର ଚଏସ୍ ରହୁ, ଆମେ କୋଉ ପେଟ୍ରୋଲ ପକେଇବୁ, ଏହା ହଉଛି କଥା। କଳ୍ପତରୁ ଭାଇ ସିଏ ଜଣେ ଗାଡି ମାନେ ତାଙ୍କର ତିନି ଚାରି ଖଣ୍ଡ ଗାଡି ଅଛି, ସିଏ ତା ଉପରେ ଟିକେ ବିସ୍ତୃତ ଭାବରେ କହିପାରିବେ।
ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ନ୍ୟାସନାଲ କାଉନସିଲ ମେମ୍ବର।
ଆଜି E20 କୁ ନେଇକି ଆଜି ଗୋଟେ ବଡ଼ ଆଲୋଚନା ହେଇଛି। ଆମ ବିଭିନ୍ନ ସଂଗଠନର ଆମ ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି। କଣ କହିବେ E20ର?
ଦେଖନ୍ତୁ, ଯେନ୍ତା E20 ପ୍ରୋଗ୍ରାମଟା ଆପଣଙ୍କର ନ୍ୟାସନାଲ E20 programme ଦିଲ୍ଲୀରେ ଚାଲିଥିଲା, ସେନ୍ତା ଓଡ଼ିଶାରେ ଭୁବନେଶ୍ୱରରେ ମଧ୍ୟ E20 programme ଚାଲିଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜନସାଧାରଣ ଆସିଛନ୍, ବିଭିନ୍ନ ସମାଜସେବୀ ଏବଂ ଅନେକ ଲୋକଙ୍କର ମତାମତ, ଅନେକ ଲୋକଙ୍କର E20 ଉପରେ ବିରୋଧ ଚାଲିଛି। ବର୍ତ୍ତମାନ ସାରା ଦେଶରେ ବିରୋଧ ଚାଲିଛି। କାରଣ ହେଲା, ବର୍ତ୍ତମାନ ଯେନ୍ ପ୍ରକାର ମୋଦି ସରକାର ଜି ହଜୁରୀ ପଲିସି କରୁଛନ୍ ଏବଂ ଟ୍ରମ୍ପର ଗୁଲାମଗିରି କରୁଛନ୍ ସିଧାସଳଖ କହେମା ବୋଲେ, ଏବଂ ଯେନ୍ ପ୍ରକାର ଡିଲ୍ କରୁଛନ୍, ଇଥେନଲ ବିଲ୍, ଏଇଟା ନିଶ୍ଚିତ ଭାବରେ ଜନତାଙ୍କର କ୍ଷତି ହଉଛେ ଏବଂ ଜନତାଙ୍କର ମାନେ ହକ୍ କେ ମାନେ ବିକି ଦଉଛନ୍। ସିଧାସଳଖ ଦେଖମା ବୋଲେ ବିଜେପିର ଫାଇଦା ଏବଂ ବିଜେପିର ସମର୍ଥନରେ ଥିବା କିଛି ତାଙ୍କର ସାଥୀ ମାନଙ୍କର ଫାଇଦା ହଉଛେ ଏବଂ ଜନତାଙ୍କର ପୁରା ସିଧାସଳଖ ନୁକସାନ ହଉଛେ। ଦେଖୁন, ଇଥେନଲ ଯୋଗୁଁ ଗାଡିର ଫ୍ୟୁଲ ଟ୍ୟାଙ୍କ ଖରାପ ହଉଛେ, ଇଥେନଲ ଯୋଗୁଁ ଏଭାରେଜ କମ ହଉଛେ, ଇଥେନଲ ଯୋଗୁଁ ଇଞ୍ଜିନ ଖରାପ ହଉଛେ, ଯାର ଫଳରେ କି ଜନସାଧାରଣଙ୍କୁ ମୋଟା ଅଙ୍କ ଗଣବାକେ ପଡୁଛେ। ଆର୍ଥିକ ବ୍ୟବସ୍ଥା ପୁରା ଡାଉନ ହେଇছে ଜନସାଧାରଣଙ୍କର ସିଧାସଳଖ। ଏବଂ ଦେଖମା, ପଲ୍ୟୁସନ ବୋଲେ ତ ବୋନସ ହେ, ଇଥିର ଲାଗି ପଲ୍ୟୁସନ ଏକ୍ସଟ୍ରା ବୋନସ ଦିଆଯାଉଛି ଏବଂ 1 ଲିଟର ଇଥେନଲ ଭରାବାର ଲାଗି ହଜାର ହଜାର ଲିଟର ପାଣି ଦରକାର ହେବା, ଯାର ଫଳରେ କି ଏଥିରେ ପଲ୍ୟୁସନ ବଢବା, ପାଣି ସର୍ଟେଜ ହେବା ଏବଂ ଜନତାଙ୍କର କ୍ଷତି ହିଁ କ୍ଷତି ହେବା। ଏବଂ ତାଙ୍କର ଯୋଉ ନୀତିନ ଗଡ଼କରୀଙ୍କର ପୁଅ ହଉ ଏବଂ ତାଙ୍କର କିଛି ନେତା ମନ୍ତ୍ରୀଙ୍କ ଯୋଉ ଇଥେନଲ ଫ୍ୟାକ୍ଟ୍ରି ହଉ କି ଆମେରିକାର ହଉ, ଏମାନଙ୍କର ଖାଲି ବେନିଫିଟ ହେବା, ଜନତାଙ୍କ ସମ୍ପୂର୍ଣ୍ଣ ଭାବରେ ନୁକସାନ ହଉଛେ। ତେଣୁକରି ଜନତା ନିଶ୍ଚିତ ଭାବରେ ଜବାବ ଦେବେ। ଯେନ୍ତା ଜେନଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା କରାଗଲା, ସେନ୍ତା ବର୍ତ୍ତମାନ ଏଇ ସରକାର ବି ଇସ୍ତଫା ଦେବା ଏବଂ ତାର ଗାଦିଚ୍ୟୁତ ହେବା ନିହାତି ଜରୁରୀ। ଏବଂ ବର୍ତ୍ତମାନ ଜେନଜି ଆହ୍ୱାନ କରୁଛନ୍, ସାରା ଦେଶ ଆହ୍ୱାନ କରୁଛେ, ସାରା ଦେଶ E20 କେ ବିରୋଧ କରୁଛେ।